ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଆପ୍ ଲକ୍କୁ କେମିତି ବନ୍ଦ କରିବେ ଆସି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ନିଜ ମୋବାଇଲରେ ସବୁ ଆପ୍ସରେ ଲକ୍ ସେଟ୍ କରିଛନ୍ତି, ଲକ୍ ହଟାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବତେଇବି। ଯେକୌଣସି କମ୍ପାନୀର ମୋବାଇଲରେ ଆପ୍ସ ଲକ୍କୁ ହଟାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ସବୁ ଆପ୍ସରେ ଲକ୍ ସେଟ୍ ଅଛି, ଆପ୍ ଓପନ୍ ହେଉନି। ଆପ୍ରୁ ଲକ୍ କେମିତି ହଟେଇବି? ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ, ତାପରେ ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଆପ୍ ଲକ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଆପ୍ ଲକ୍। ଯଦି ଏମିତି ଆସୁନି ଅପସନ୍, ତାହେଲେ କ'ଣ କରିବେ? ଏଠୁ ବେକ୍ କରିନେବେ, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଆପ୍ସ ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବେ। ତାପରେ ଏଠି ପାସୱାର୍ଡ଼ ଏଣ୍ଟର କରିବେ। ପ୍ରାଇଭେସି ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି ଦେଖିବେ ଅପସନ୍ ଅଛି ଲକ୍ଡ, ଏଠି କ୍ଲିକ୍ କରିବେ। ଯେଉଁ ଆପ୍ରୁ ଲକ୍ ବନ୍ଦ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ସେଇ ଆପ୍ରେ ବନ୍ଦ କରିପାରିବେ, ଡାଇରେକ୍ଟ ସେଇ ଆପ୍ ଓପନ୍ ହେବ। ଠିକ୍ ଅଛି। ଯଦି ଆପଣ ଚାହିଁବେ, ପୁରା ସେଟିଂକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଆପ୍ ଲକ୍, ତାହେଲେ ଆପ୍ ଲକ୍ ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ବନ୍ଦ କଲା ପରେ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଆପ୍ସ ଓପନ୍ କରିକି ଦେଖାଉଛି। ଏବେ ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟ ଆପ୍ସ ଓପନ୍ ହେଉଛି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି। ସେମିତି ଆପଣ ନିଜ ମୋବାଇଲରେ ଆପ୍ସ ଲକ୍କୁ ହଟେଇ ପାରିବେ, ବନ୍ଦ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।